ଆମର ଦାବି ପୂରଣ କର, ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ନାରାରେ କମ୍ପିଲା ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ମାନ୍ୟତା ଦାବିରେ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜ ପକ୍ଷରୁ ଆଜି ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପେସା ଗ୍ରାମ ସଭାପତି ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ହଜାର ହଜାର ସମର୍ଥକ ଏହି ରାଲିରେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ନାରା ଦେଇ ବିଶାଳ ରାଲିରେ ବାରିପଦା ଷ୍ଟେସନ ବଜାର ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏ ବାବଦରେ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଏହା ଜୋରଦାର କରାଯିବା ସହିତ ଜବରଦସ୍ତ ମୟୂରଭଞ୍ଜ ରାଜ୍ୟ ମାନ୍ୟତା ନିଆଯିବ ବୋଲି ପେସା ପକ୍ଷରୁ ଚେତାବନୀ ଦିଆଯାଇଛି। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।